ଆଜିକାଲିର ଦମ୍ପତି ନିଜ ପିଲାମାନଙ୍କର ଜନ୍ମ ଉତ୍ସବକୁ ଧୁମଧାମରେ ଭୋଜି ଭାତରେ ପାଳନ କରୁଛନ୍ତି। କିନ୍ତୁ ଏଭଳି ଏକ ନିଆରା ଜନ୍ମଦିନ ପାଳନ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ାର ଧବଳେଶ୍ୱର ଗ୍ରାମରେ। ଏକ ବର୍ଷର ଝିଅର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ। ନିମାପଡ଼ାର ଧବଳେଶ୍ୱର ଗ୍ରାମର ସୂର୍ଯ୍ୟକାନ୍ତ ବରାଳ ଓ ସୂର୍ଯ୍ୟାଲିସ୍ନାଙ୍କ ଝିଅ ସ୍ୱୟଂଶିରା ପ୍ରଥମ ଜନ୍ମଦିନକୁ ସ୍ମରଣୀୟ କରିଛନ୍ତି ବଡ଼ ଭାଇ ଚନ୍ଦ୍ରକାନ୍ତ ବରାଳ। ଯୁବ ବିକାଶ ପରିଷଦ ନିମାପଡ଼ା ଓ ରୁଦ୍ରାମ୍ବିକା କ୍ଲବର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ ଲୋକ ଯଦି ନିଜର ପରିବାର ବିଭିନ୍ନ ଉତ୍ସବକୁ ଏଭଳି ପାଳନ କରିବେ, ରକ୍ତର ଅଭାବ ଦୂର ହୋଇପାରିବ ବୋଲି କହିଛନ୍ତି ପରିବାର ଲୋକ।
ନିଶ୍ଚିତ ଭାବରେ ଆମର ମଧ୍ୟ ଏଇ ବାର୍ତ୍ତା ରହିବ, ଯେଉଁମାନେ ଭାବେ ଜନ୍ମଦିନଟାକୁ ଯେଉଁ ବିଳାସମୟ ଭାବରେ କରୁଛନ୍ତି ତାହା ନକରି ଯଦି ଏହିଭଳି ଭାବରେ ରକ୍ତଦାନ କରନ୍ତି, ବୃକ୍ଷରୋପଣ କରନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯିବ ସମାଜରେ। ସମସ୍ତେ ଏହାକୁ ଆପଣାନ୍ତୁ, ସମସ୍ତେ ସଚେତନ, ଏକ ଜନସଚେତନତା, ଜନଜାଗରଣତା ସୃଷ୍ଟି ହେଉ, ସମସ୍ତେ ଉତ୍କଣ୍ଠାର ସହ ରକ୍ତଦାନ କରନ୍ତୁ, ଜଣେ ଜଣେ ଜୀବନଦାତା ହେଇ କେହି ଜଣେ ଦୁରାସାଧ୍ୟ ରୋଗୀଙ୍କର ଜୀବନ ବଞ୍ଚାନ୍ତୁ। ଏହି ବାର୍ତ୍ତା ଆମର ରହିବ ସମାଜ ପ୍ରତି। ସମସ୍ତ ଲୋକମାନେ ଆଗଭର ହେଇ ଏ ରକ୍ତଦାନ ଶିବିରମାନେ ଆୟୋଜନ କରନ୍ତୁ, ପ୍ରତି ଗାଁରେ ମଧ୍ୟ ଆୟୋଜନ କରାଯାଉ। ସମସ୍ତଙ୍କ ପ୍ରତି ଆମର ଏ ବାର୍ତ୍ତା ରହିବ। ଯୁବ ବିକାଶ ପରିଷଦ ସମ୍ପାଦକ ହିସାବରେ ମୋର ସମସ୍ତଙ୍କୁ ଏ ସମାନ ବାର୍ତ୍ତା ରହିବ। ଆପଣ ଯେଉଁ ଜନ୍ମଦିନକୁ ବିଳାସ ବସନ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ବଦଳରେ ଆପଣମାନେ ଯଦି ଏଇ ଜନ୍ମଦିନଟିକୁ ଆପଣଙ୍କର ପିଲାର ଭବିଷ୍ୟତ ପାଇଁ, ପିଲା ଭବିଷ୍ୟତ ଯଦି ଆପଣ ଚାହୁଁଛନ୍ତି, ଯେମିତି ଆପଣ ଜନ୍ମଦିନ ମାନଙ୍କରେ ଦେଖିଥିବେ ଘରମାନଙ୍କରେ ସବୁ ଯଜ୍ଞ କରାଯାଏ ପିଲାର ମଙ୍ଗଳ କାମନା କରି, ତ ମୁଁ କହିବି ଯଜ୍ଞ କରିବା ଅପେକ୍ଷା, ଅଯଥା ବ୍ୟୟ କରିବା ଅପେକ୍ଷା ଯଦି ଆପଣ ରକ୍ତଦାନ କରୁଛନ୍ତି ଆଉ ବୃକ୍ଷରୋପଣ କରୁଛନ୍ତି, ତାହାଠୁ ବଢ଼ିକି ମଙ୍ଗଳ କାର୍ଯ୍ୟ ବୋଧେ ଦୁନିଆରେ ଆଉ କିଛି ନାହିଁ। ଏହା ଏକ ବୃହତ୍ତର କାର୍ଯ୍ୟ। ତ ସମସ୍ତଙ୍କୁ ଆମର ଏଇ ମେସେଜ୍ ରହିବ, ସବୁ ଜନଜାଗରଣତା ସୃଷ୍ଟି ହେଉ, ଜନସଚେତନତା ସୃଷ୍ଟି ହେଉ, ଲୋକମାନେ ଉତ୍କଣ୍ଠାର ସହକାରେ ରକ୍ତଦାନ କରନ୍ତୁ, ଆଗ୍ରହ ସହକାରେ ଆସନ୍ତୁ, ରକ୍ତର ଅଭାବ ଯେମିତି ଆଉ ନ ରହୁ, ରକ୍ତ ଅଭାବରୁ କେହି ଜଣେ ରୋଗୀ ଯେମିତି କାହାର ପ୍ରାଣହାନି ନ ଘଟୁ, ଏଇ ଗୋଟିଏ ବାର୍ତ୍ତା ସାରା ସମାଜକୁ ଆମର ବିନମ୍ର ସହକାରେ ନିବେଦନ, ଯେମିତି ରକ୍ତ ଅଭାବରେ କୌଣସି ଗୋଟିଏ ଲୋକର ମୃତ୍ୟୁ ନ ହେଉ। ତେଣୁ ରକ୍ତର ଅଭାବ ରଖିବା ନାହିଁ। ରକ୍ତ ଭଣ୍ଡାରରେ ଯେଉଁଭଳି ଭାବରେ ରକ୍ତର ଅଭାବ ଦେଖାଯାଉଛି, ଆପଣ ଦେଖୁଥିବେ, ଯାହା ମୁଁ ଏବେ ସୂଚନା ନେଉଥିଲି, ପାଖାପାଖି ଆଜିର ରକ୍ତ ପାଇଁ କାଲି ପାଇଁ ରୋଗୀମାନେ ଅପେକ୍ଷାରତ ଯେ ଆଜି କିଛି ୟୁନିଟ୍ ବ୍ଲଡ଼ ଗଲେ କାଲି କିଛି ରୋଗୀ ନେବେ। ତ ଏହିଭଳି ଉତ୍କଟ ସମସ୍ୟା ରହିଛି। କରୋନା ମହାମାରୀ ସମୟରେ ଯେଉଁ ଭୟଭୀତ ଅବସ୍ଥା ଥିଲା, ଆପଣ ଦେଖୁଥିବେ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ସେଥିରେ ମଧ୍ୟ ରକ୍ତର ଅନେକ ଅଭାବ ରହିଥିଲା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ମଧ୍ୟ କରାଯାଇ ପାରୁନଥିଲା, ଯାହା ମ୍ୟାଡ଼ାମ୍ ମୋତେ ଏବେ କହୁଥିଲେ। ତ ଏବେ ଟିକେ ସ୍ଥିତିରେ ସୁଧାର ଆସିଲାଣି। ତ ସମସ୍ତଙ୍କୁ ଆମର ବିନମ୍ର ନିବେଦନ ରହିବ, ସମସ୍ତଙ୍କୁ ବାର୍ତ୍ତା ରହିବ, ସମାଜକୁ ବାର୍ତ୍ତା ଯିବ ଯେ ସମସ୍ତେ ଏଇ ଯେଉଁ ଫଙ୍କସନ୍ କରୁଛନ୍ତି, ଖାଲି ଜନ୍ମଦିନ ନୁହେଁ, ଆପଣଙ୍କ ଘରେ ଯେକୌଣସି ଫଙ୍କସନ୍ ହେଉଛି, ଆପଣଙ୍କ ଗାଁରେ ଅଷ୍ଟପ୍ରହରୀଟିଏ ହେଉ, ଆପଣଙ୍କ ଗାଁରେ ଜାଗର ଉତ୍ସବଟିଏ ହେଉ, ଆପଣଙ୍କ ଗାଁରେ ଯାହା ବି ହେଉ, ପିତାଙ୍କ ଶ୍ରାଦ୍ଧ ଦିବସଟିଏ ହେଉ, ବାପା ମାଆଙ୍କର ଜନ୍ମଦିନ ହେଉ, ଯାହା ବି ହେଉ, ଆପଣଙ୍କର ବିବାହ ବାର୍ଷିକ ହେଉ, ସବୁ ଉତ୍ସବକୁ ଆପଣ ରକ୍ତଦାନ ଶିବିର ଏବଂ ଯଦି ଆପଣ ବୃକ୍ଷରୋପଣ କରିବେ, ନିଶ୍ଚିତ ଭାବରେ ସମାଜ ଏକ ନୂଆ ଦିଶା ପାଇବ।
ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମରେ ଆମେ ସାମିଲ କରୁଛୁ ବୃକ୍ଷରୋପଣ ତଥା ରକ୍ତଦାନ ଶିବିର। ବୃକ୍ଷରୋପଣ ଏଥିପାଇଁ ଆୟୋଜନ କରାଯାଇଛି କି ବର୍ତ୍ତମାନ ସମୟରେ ଅକ୍ସିଜେନର ଘୋର ଅଭାବ ରହିଛି। ସେଥିପାଇଁ ବୃକ୍ଷରୋପଣ ଆମ ଦ୍ୱାରା ଯାହା ସମ୍ଭବ ଆମେ ସେତିକି ପ୍ରୟାସ କରିବା ପାଇଁ ଚେଷ୍ଟିତ ଅଛୁ।
ବୃକ୍ଷରୋପଣ ସହ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି?
ଆଜ୍ଞା, ବୃକ୍ଷରୋପଣ ସହିତ ବ୍ଲଡ଼ ଡୋନେସନ୍। ବ୍ଲଡ଼ର ମଧ୍ୟ ଘୋର ଅଭାବ ରହିଛି। ଏବେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ରହିଛି, କରୋନା କାଳରେ ବ୍ଲଡ଼ର ଘୋର ଅଭାବ ରହିଛି। ଏଥିପାଇଁ କିଛି ଆମର ପ୍ରୟାସ ଯାହା ଲୋକମାନଙ୍କର ଉପକାରରେ ଆସିବ, ତାହାର ପ୍ରୟାସ ରହିଛି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମ ଲାଇଭ୍।